ଭାରତର ଆର୍ମି ଏବଂ ଆମର ଯୋଦ୍ଧାମାନେ ଯେଉଁ ପ୍ରକାର ଆର୍ମି ଜଳସ୍ଥଳ, ଆକାଶସ୍ଥଳ, ମଧ୍ୟସ୍ଥଳ ଯେଉଁ ପ୍ରକାର ସେମାନେ ଲଢ଼େଇ କରୁଛନ୍ତି, ଇଏ ଗୋଟେ ସ୍ୱାଗତଯୋଗ୍ୟ। ଆଉ ମର୍ଦ ଭଳିଆ, ଅଣ୍ଡ୍ରା ପିଲା ଭଳିଆ ଇଣ୍ଡିଆ ହେଉଛନ୍ତି, ମର୍ଦ ଇଣ୍ଡିଆ, ମର୍ଦ ଇଣ୍ଡିଆ, ସେଇ ହିସାବରେ ଲଢ଼େଇ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପାକିସ୍ତାନକୁ ଧୂଳି ଚଟେଇ ଦେଇଛନ୍ତି। ପାକିସ୍ତାନ ବର୍ତ୍ତମାନ ଧୂଳି ଚାଟିଲାଣି ଏବଂ ପାକିସ୍ତାନକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଚାଇନା ହଉ କି ଯିଏ ହଉ, ସେମାନେ ବି ଧୂଳି ଚାଟିବେ। ବର୍ତ୍ତମାନ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଛି। ଆପଣ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଛି। ଭାରତ ତାର ନେତୃତ୍ୱ ନେବ। କାହିଁକି? ଭାରତର ଦଳ ବଳ ନିର୍ବିଶେଷରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ, ଗାଁର କର୍ମୀଠୁ ଆରମ୍ଭ କରି ସମସ୍ତେ ଏ ଯୁଦ୍ଧକୁ ସପୋର୍ଟ କରୁଛୁ। ଆମେ ଆମର ଯେଉଁ ଫୋର୍ସ ଅଛନ୍ତି, ଆମର ଯେଉଁ ମିଲିଟାରୀ ଫୋର୍ସ ଅଛନ୍ତି, ଆମର ଯେଉଁ ଲଢ଼ୁଆ ସୈନିକମାନେ ଅଛନ୍ତି, ତାଙ୍କୁ ଆମେ ମନୋବୃତ୍ତି ନେଇ ଆଜି ତିରଙ୍ଗା ପତାକା ଧରିକିରି ଆମେ ଆଜି ସ୍ଲୋଗାନ ଦେଇଛୁ, ପଦଯାତ୍ରା କରିଛୁ। ଏ ପରିପ୍ରେକ୍ଷୀରେ ଯେତେବେଳେ ଭାରତ ସରକାର ଯାହା ଚାହିଁବ କଂଗ୍ରେସ ଆଶା କରିବ, ଆମେ ସହଯୋଗ କରୁଛୁ। ତା କାରଣ ହେଲା ପ୍ରଥମେ ମା ମାଟି, ତାପରେ ରାଜନୀତି, ତାପରେ ଦଳ। ଆଗେ ମୋର ମାଟି, ତାପରେ ମୋ ଦଳ। ସେଇ ହିସାବରେ ଆଜି ରାହୁଲ ଗାନ୍ଧୀ ନେତୃତ୍ୱରେ ସମସ୍ତେ ଆଜି ସହଯୋଗ କରୁଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଆସିଛି, ଯେଉଁଟାକି ଆମେ ଭାରତୀୟ ଏକ, ଆମେ ଭାରତୀୟ ଏକ, ଆମର ସୈନିକ ଏକ, ଆମେ ମା ମାଟି ଏକ। ଲଢ଼େଇକି ଆମେ ପସନ୍ଦ, ଆମେ ଲଢ଼େଇକି ପସନ୍ଦ କରୁ। ମାଗିକିରି ବଞ୍ଚିବା ଆମେ ଶିଖିନୁ, ଆମେ ଲଢ଼େଇ କରି ବଞ୍ଚିବାର ଶିଖିଛୁ। ସେଥିପାଇଁ ଆଜି ଯାହା ହେଇଛି, ଭାରତ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆମର ସୈନିକ ବନ୍ଧୁମାନେ, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ଥନ। ଧନ୍ୟବାଦ।